ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ବ୍ଲଗ୍ସ। ଭାବୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିଛି। ଯଦି ମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ମୁଁ ଦିନ ଯାକରେ ଯାହା ବି ମାନେ କାମ କରୁଛି, କ'ଣ କରୁଛି କ'ଣ ନାହିଁ, ଆଜି ଦିନ ଯାକର ବ୍ଲଗ୍ସ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ତ ସମସ୍ତେ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Thank you. ଚାଲନ୍ତୁ, ପିଲାମାନଙ୍କୁ ବ୍ରସ୍ ଦେଇକି ସେମାନେ ସ୍କୁଲ ମାନେ ଟ୍ୟୁସନ୍ ପଳେଇଲେ। ଆଜି ଯେହେତୁ ସଣ୍ଡେ, ତ ମୁଁ ମାନେ ଆଜି ବହୁତ ଲେଟ୍ରେ ଉଠିଥିଲି, କାହିଁକିନା ମୋର ଟିକେ ଦେହ ଭଲ ନଥିଲା। ତ ସେଥିପାଇଁ ମୁଁ ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ମୁଁ ରୋଷେଇ କରିବା ଷ୍ଟାର୍ଟ କଲି। ମୋର 10:30 ଆସିକି ରୋଷେଇ ସରିଲା। ତ ସେମାନେ ବି ଏତେ ଯାଏଁ ଖାଇନାହାନ୍ତି, ଜଷ୍ଟ ଜଳଖିଆ ଖାଇଥିଲେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଚାଲନ୍ତୁ, ମୁଁ କ'ଣ ବନେଇଛି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କଲରା ଭାଜିକି ରଖିଛି ଆଉ ଏଠି ଶାଗ ଭଜା, ଶାଗ ଭାଜିକି ରଖିଛି। ଏଠି ଦେଖନ୍ତୁ, କୋବି ରାନ୍ଧିକି ଥୋଇଛି। ବି ବାକି ଅଛି, ଅଧା କରିଛି ଆଉ ଅଧା ବାକି ଅଛି। ଏଇଠି ଦେଖନ୍ତୁ, ଶୁଖୁଆ ମୁଁ ଏଇଠି ରଖିଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ତ ମୁଁ ଶୁଖୁଆ ବି ଆହୁରି ବାକି ଅଛି ମୋର ରାନ୍ଧିବା ପାଇଁ। ତ କାଲି ମୋ ପୁଅ କହିଥିଲା କି ମାମା, ଆଉ ତୁ ଶୁଖୁଆ ରାନ୍ଧେ, ମୁଁ ଖାଇବି। ତ ତାରି ପାଇଁ କେବଳ ମୁଁ ଶୁଖୁଆ କରୁଛି, ନହେଲେ ତ ଏତେ ମାନେ ରନ୍ଧା ସରିଲାଣି, ତାପରେ ମୁଁ ଆଉ ସବୁ କରିବାକୁ ଇଚ୍ଛା ହିଁ ହେଉନି। ତ ସେମାନେ କୁଆଡ଼େ ଯାଇଛନ୍ତି। ତାପରେ ଆଜି ଆମର କଣ୍ଟ୍ରୋଲରେ ଚାଉଳ ମିଳୁଛି, ତ ସେଠିକି ଯିବାକୁ ହେବ ଯଦି ମୁଁ ନିଶ୍ଚିନ୍ତ ଯିବି, କାହିଁକିନା ମୋ ଝିଅକୁ ମୁଁ ଖୋଜୁଛି, ହେଲେ ମୋ ଝିଅ କାହିଁ ଏତେ ଯାଏଁ କେଉଁଠି ନାହିଁ। ତ thank you friends, video ଜମାରୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଆହୁରି ଭିତରକୁ ଯିବା, ଭିଡ଼ିଓ ଭିତରକୁ। ତ ଆପଣମାନେ ୱାଚ୍ କରିବେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ। ବହୁତ ହେଉଥିଲା, ମାନେ ରାତି ଯାକ ଟୋଟାଲ୍ ଛାଡ଼ିନାହିଁ। ଦେଖନ୍ତୁ, ଏଠି ରୋଷେଇ କଲା ସେ ପୁରା ଓଦା ହେଇଯାଉଛି ଛିଞ୍ଚଟା ମାରିକି। ଦେଖନ୍ତୁ, ଇଏ ହେଉଛି ମୋ ରୋଷେଇ ଘର। ଦେଖନ୍ତୁ ରୋଷେଇ ଘର ମୋର, ଏଇଟା ହେଉଛି ରୋଷେଇ ଘର, ଇଏ ଚୁଲି। ଫ୍ରେଣ୍ଡସ୍, ଏବେ ତ ମୁଁ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟା ପୂର୍ବରୁ ମୋ ହଜବେଣ୍ଡ ଯାଇଥିଲେ ଡ୍ୟୁଟିକି, ସେ ବର୍ତ୍ତମାନ ଆସିକି ଖାଇ ପିଇକି ରେଷ୍ଟ ନେଉଛନ୍ତି। ଏଇଠି ଦେଖନ୍ତୁ, ଏବେ ସେ ବି ଡ୍ୟୁଟିରୁ ଆସିକି ରେଷ୍ଟ ନେଉଛନ୍ତି। ଏବେ ଦେଖନ୍ତୁ, ଏଠି ଶୋଇଛନ୍ତି। ପାଟି କଲେ ମାନେ ବେଶୀ ପାଟି କଲେ ଉଠି ପଡ଼ିଗଲେ। ମୁଁ ପାଟି କରୁନି, କାହିଁକିନା ରେଷ୍ଟ ଶୋଇଛନ୍ତି ହାଲିଆ ହେଇକି ଆସିକି। ଦେଖନ୍ତୁ, ଦେଖିଦେଉଛି ପାଖକୁ। ସେ ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ କରୁଥିଲି। ସେ ଜାଣି ପାଟି କରି, ପ୍ରବଳ ଜୋରେ ପାଟି କରି, ସେ ଜାଣିପାରିବେନି ଅବଶ୍ୟ। ଚାଲନ୍ତୁ ଦେଖିବେ, ମୁଁ ଆହୁରି ପୁଣି ଆପଣଙ୍କୁ ଦେଖୁଛି। ପିଲାମାନେ ଏବେ ଖେଳୁଛନ୍ତି, କାହିଁକିନା ଇଭିନିଂ ଟାଇମ୍। ତାପରେ ପିଲାମାନେ ଆସିକି ପଢ଼ିବେ। ସେ ଦେଖନ୍ତୁ, ଏଠି ଶୋଇଛନ୍ତି। ମୋ ସ୍ୱାମୀ ଆସିଲା ବେଳେ ଆଉ ଗୋଟେ ଜିନିଷ ନେଇକି ଆସିଛନ୍ତି, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଆମର ଆକ୍ଚୁଆଲି ଚାଳ ଛପର କରିବା ପାଇଁ ନଡ଼ା ଥିଲା, ଥୁଆ ହେଇଥିଲା। ତ ସେ ବର୍ଷା ପାଣି ପଡ଼ିକି ତାପରେ ପାଲ ଘୋଡ଼ା ହେଇଥିଲା। ବର୍ଷା ପାଣି ପଡ଼ିକି ସେ ନଡ଼ା ଗୁଡ଼ା ପ୍ରାୟ ଅଧା ନଡ଼ା ମାନେ ସେଇଟା ମିଳିଯାଇଛି। ଯେତେବେଳେ ମିଳିଯାଇଛି, ସେଟା ପାଲ କାଢ଼ିଲା, ସେ ପୁରା ପାଣି ପୁରା ସରସର ହେଇକି ମିଳିକି ପୁରା ପୋଚା ଭଳିଆ ହେଇକି ଅଛି ସେ ନଡ଼ା ଗୁଡ଼ା। ତ ତାକୁ ଆଣିକି ସେ ମାନେ ଆମର ତ ଜାଗା ଘରଦ୍ୱାର ବାଡ଼ି ମାନେ ଜାଗା ନାହିଁ, ତ ଜଣଙ୍କ ବାଇରେ ସେ ପକେଇ ଦେଇଥିଲେ, କାହିଁକିନା ତାଙ୍କ ବାଇରେ କେହି ଚଳୁନାହାନ୍ତି, ଘରଦ୍ୱାର ନାହିଁ। ତ ଅସନା ହେଇକି ପଡ଼ିଥିଲା, ସେଇଠି କିନି ସେ ପକେଇ ଦେଇଥିଲେ। ସେଇ ଯେଉଁ ପକେଇ ଦେଇଥିଲେ, ଏଇ ଯେଉଁ ଭଳିଆ ବର୍ଷା ହେଉଛି ଆପଣ ଦେଖୁଛନ୍ତି, 4-5 ଦିନ ଯେଉଁ ଭଳିଆ ଲଗାତାର ବର୍ଷା ହେଉଛି, ସେଇ ବର୍ଷାରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ରୁହ। ହେଇଛି ନା, ଏ ଦେଖନ୍ତୁ, ଇଏ ହେଇଥିଲା ସେଠି ଏତକ। ତ ସେ ଯେତେବେଳେ ଡ୍ୟୁଟିରୁ ଆସିଲେ, ମାନେ କାମ ସାରି ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ନଜରଟା ପଡ଼ିଯାଇଥିଲା ଏଥିରେ। ଦେଖନ୍ତୁ, ସେଇ ଯେଉଁ ମାନେ ମିଳା ନଡ଼ା ଗୁଡ଼ା ମାନେ ଫୋପାଡ଼ି ଦେଇଥିଲୁ, ସେଇ ନଡ଼ା ଗୁଡ଼ାକରେ ଏସବୁ ଛତୁ ଗୁଡ଼ାକ ହେଇଥିଲା। ସେ ସେଠୁ ଗାଧେଇ ପଡ଼ିଥିଲେ, ପୁଣି ଆଉ ଥରେ ଯାଇକି ତୋଳିକି ଧରିକି ଆସିଲେ, କାହିଁକିନା କହିଲେ ଆଣିଲେ ପିଲାମାନେ ଖାଇବେ ବୋଲି, ତ ସେଥିପାଇଁ ସେ ଧରିକି ଆସିଛନ୍ତି। ଫୋନ୍ଟାକୁ ଧରିକି ନିଜେ ଲାଇଭ୍, ମାନେ ସରି, ଲାଇଭ୍ କହୁଛି, ମାନେ ଭିଡ଼ିଓ କରିବା ଭାରି କଷ୍ଟ। ଯଦି ଆଉ କିଏ ଥାଇକି ମାନେ ଭିଡ଼ିଓ କରନ୍ତୁ, ମାନେ ସହଜ ଲାଗନ୍ତା। ତ ନିଜେ ଭିଡ଼ିଓ କରିକି, ମାନେ ଫୋନ୍ଟାକୁ ଧରିକି ଭିଡ଼ିଓ କଲା ସେ ଭାରି କଷ୍ଟ। କ'ଣ କରିବା, ତ ବାଧ୍ୟ କରିବାକୁ ପଡ଼ୁଛି। ଦିନ ଯାକର ବ୍ଲଗ୍ସ। ଏବେ ତ ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲାଣି। ତ ମୁଁ ଏବେ ପିଲାମାନଙ୍କୁ ମାନେ ଡାକିବି, ସେମାନେ ଯାହା ବି ଟିଫିନ୍ କରିବେ, ତାପରେ ପାଠ ପଢ଼ିବାକୁ ବସିବେ। ପାଠ ପଢ଼ିବାକୁ ବସିଲେ ତାଙ୍କୁ ପାଠ ପଢ଼େଇବି, ଆଡ଼େ ସପୋର୍ଟ ମଧ୍ୟ କରିବି। ସପୋର୍ଟ ନ କଲେ ତ, ଯେହେତୁ ଆମେ ଦୁହେଁ ଦୁହିଁକୁ ସପୋର୍ଟ ନ କରୁ ତ କେମିତି ଆଗକୁ ଯିବା? ଯାଇପାରିବାନି, ସେମିତି ଅଧା ବାଟରେ ରହିଯିବା। ତ thank you friends. ଯଦି ମୋ ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏବେ ଆପଣଙ୍କ ଭଏସ୍ଟା ଶୁଭୁଛି ନା? ପିଲାମାନେ କେତେ ଜୋରେ ଖେଳୁଛନ୍ତି ବାହାରେ, କେତେ ଜୋର ସାଉଣ୍ଡ ଶୁଭୁଛି। Thank you. ତ ଚାଲନ୍ତୁ, ଆମେ ଏବେ ବ୍ଲଗ୍ସ ବନ୍ଦ କରୁଛି। Thank you. Jay Jagannath.